ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦୁଛନ୍ତି ମହାଭାରତର କୃଷ୍ଣ। ପତ୍ନୀଙ୍କ ଠାରୁ ନିର୍ଯାତିତ ହୋଇ ନ୍ୟାୟ ପାଇଁ କଲେ ଗୁହାରି। ଦୁଇ ଝିଅଙ୍କୁ ବି ଦେଖା କରିବାକୁ କୃଷ୍ଣଙ୍କୁ ମିଳୁନି ଅନୁମତି। ଏବେ ରାଧା ଓ କୃଷ୍ଣଙ୍କ ପ୍ରେମ କାହାଣୀ ନୁହଁ, ବରଂ ନିଜେ ନିଜ ପତ୍ନୀଙ୍କ ଠାରୁ ନିର୍ଯାତିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କୃଷ୍ଣ। ମହାଭାରତର ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରି ଅଗଣିତ ଫ୍ୟାନ୍ସଙ୍କ ହୃଦୟ ଜିତିଥିବା ନୀତିଶ ଭରଦ୍ୱାଜ ଏବେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। କାରଣ ଅଭିନେତା ତାଙ୍କ ଆଇଏଏସ୍ ପତ୍ନୀ ସସ୍ମିତା ଭରଦ୍ୱାଜଙ୍କ ବିରୋଧରେ ଭୋପାଳ ଥାନାରେ ଅଭିଯୋଗ ରୁଜୁ କରିଛନ୍ତି। ଆଉ ଯେଉଁଥିରେ ତାଙ୍କୁ ପତ୍ନୀ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି। ନୀତିଶ ଭରଦ୍ୱାଜଙ୍କ ପତ୍ନୀ ସସ୍ମିତା ଭରଦ୍ୱାଜ ମଧ୍ୟପ୍ରଦେଶ ମାନବ ଅଧିକାର ଆୟୋଗରେ ଅବସ୍ଥାପିତ ଅଛନ୍ତି। ନୀତିଶ ଭରଦ୍ୱାଜଙ୍କ ଏହା ଦ୍ୱିତୀୟ ବିବାହ ଅଟେ। ସେ 2009 ମାର୍ଚ୍ଚ 14 ତାରିଖରେ ମଧ୍ୟପ୍ରଦେଶ କ୍ୟାଡର ଆଇଏଏସ୍ ଅଫିସର ସ୍ମିତା ଭରଦ୍ୱାଜଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କ ଦୁଇଟି ଯାଆଁଳା ଝିଅ ମଧ୍ୟ ଅଛନ୍ତି। ତେବେ ଏବେ ଜଣାପଡ଼ିଛି ଯେ ନୀତିଶ ଭରଦ୍ୱାଜ ଗତ କିଛିଦିନ ହେବ ନିଜ ପତ୍ନୀଙ୍କ ଠାରୁ ନିର୍ଯାତିତ ହେଉଛନ୍ତି। ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ନିଜର ବୈବାହିକ ଜୀବନରେ ସୁଧାର ଆସୁନାହିଁ, ଯାହା ଭାଙ୍ଗିବା ପରିସ୍ଥିତିରେ ପହଞ୍ଚିଛି। ଅଭିନେତା ତାଙ୍କ ପତ୍ନୀଙ୍କ ବ୍ୟବହାରରେ ଉଭୟ ମାନସିକ ଓ ଶାରୀରିକ ନିର୍ଯାତନା ପାଉଛନ୍ତି। ଏପରିକି ସ୍ମିତା ଭରଦ୍ୱାଜ ନିଜ ଦୁଇ ଝିଅଙ୍କୁ ମଧ୍ୟ ନୀତିଶଙ୍କ ସହ ଦେଖା ମଧ୍ୟ କରାଉନାହାନ୍ତି। ଯେପରି ତାଙ୍କ ଝିଅମାନଙ୍କୁ ନୀତିଶ ଭେଟି ନ ପାରନ୍ତି, ସେଥିପାଇଁ ପତ୍ନୀ ସେମାନଙ୍କ ସ୍କୁଲ ମଧ୍ୟ ବଦଳାଇ ଦେଉଛନ୍ତି। ଝିଅମାନଙ୍କୁ ଭେଟି ପାରୁନଥିବାରୁ ତଥା ପତ୍ନୀଙ୍କ କ୍ରୂରତା ବ୍ୟବହାର ପାଇଁ ଅତିଷ୍ଠ ହୋଇ ନୀତିଶ ଶେଷରେ ଭୋପାଳ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିନେତାଙ୍କ ଅଭିଯୋଗକୁ ପୋଲିସ କମିଶନର ଗୁରୁତ୍ୱର ସହ ଗ୍ରହଣ କରିଥିବା ବେଳେ ନୀତିଶଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।